ଶିଳ୍ପବିହୀନ ଜିଲ୍ଲା ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାର ଆର୍ଥିକ ମେରୁଦଣ୍ଡ ହେଉଛି ପର୍ଯ୍ୟଟନସ୍ଥଳୀ। ଶିମିଳିପାଳ ଅଭୟାରଣ୍ୟ ଦେଶ ବିଦେଶର ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। କେବଳ ଶିମିଳିପାଳ ନୁହଁ, ଜିଲ୍ଲାରେ ବହୁ ସଂଖ୍ୟାରେ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। କିଛି ଦର୍ଶନୀୟ ସ୍ଥାନକୁ ମିଳିଛି ସରକାରୀ ଭାବେ ପର୍ଯ୍ୟଟନସ୍ଥଳୀର ମାନ୍ୟତା। ସେଥିମଧ୍ୟରୁ ଗୋଟିଏ ହେଉଛି ମେରୁ ମଠ। ଏହି ଅଞ୍ଚଳର ଐତିହ୍ୟ, ପରମ୍ପରା, ଚିର ସବୁଜିମା, ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ମାତ୍ର ନିଜର ପ୍ରାକୃତିକ ମନୋଲୋଭା ଦୃଶ୍ୟରେ ପର୍ଯ୍ୟଟକଙ୍କ ମନକୁ ବାନ୍ଧି ରଖିବାକୁ ସଜେଇ ହୋଇପାରୁନାହିଁ ଏହି ମେରୁ ମଠ। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟର ସୀମା ମୟୂରଭଞ୍ଜ ଜିଲ୍ଲା। ଏହି ସୀମାବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଏ ହେଉଛି ପର୍ଯ୍ୟଟନ ସ୍ଥଳ ମେରୁ ମଠ। ଜିଲ୍ଲାର ସଦର ମହକୁମା ବାରିପଦାଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ ଏହି ପର୍ଯ୍ୟଟନସ୍ଥଳୀ। ସାରସକଣା ବ୍ଲକର ଶୀର୍ଷାଠାରେ ମହିମା ସମ୍ପ୍ରଦାୟର ସନ୍ନ୍ୟାସୀ ଘାସିରାମ ବାବାଙ୍କ ଦ୍ୱାରା 1831 ମସିହାରେ ପ୍ରତିଷ୍ଠା ହୋଇଥିଲା ମହିମା ଧର୍ମର ଏହି ମଠ। ତତ୍କାଳୀନ ମୟୂରଭଞ୍ଜ ମହାରାଜା ଯଦୁନାଥ ଭଞ୍ଜଦେଓ ଏହି ମଠ ନିମନ୍ତେ 100 ଏକର ଜମି ପ୍ରଦାନ କରିଥିବା ନେଇ କିମ୍ବଦନ୍ତୀ ରହିଛି।
ଏ ମେରୁ ମଠର ନାମକରଣ ହେଉଛି ମେରୁ ନାମକ ଜଣେ ବହୁ ପୂର୍ବ କାଳରେ ଋଷି ଜଣେ ବାସ କରିଥିଲେ। ତାଙ୍କୁ ଲୋକମାନେ ଯେତେବେଳେ ଆମ ମାନବ ସମାଜ ସୃଷ୍ଟି ହେଲା, ସେତେବେଳେ ସେମାନେ ତାଙ୍କୁ ଦର୍ଶନ ଲାଭ କରିଛନ୍ତି। ଆଉ 1831 ମସିହା ପରେ ମଧ୍ୟ ବି ଅନେକ ସାଧୁ ସନ୍ଥ ସେ ଋଷିଙ୍କୁ ଦର୍ଶନ କରିଛନ୍ତି। ଏଠି ଗୋଟେ ଦର୍ଶନୀୟ ପୀଠସ୍ଥଳୀ ଅଛି, ଭୀମ ଆଠୁଆ ଚିହ୍ନ ବୋଲିକିରି ରହିଛି। ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସ କରୁଥିଲେ, ସେ ସମୟରେ ସେ ଋଷିମାନଙ୍କୁ ସେମାନେ ଦର୍ଶନ ଲାଭ କରିଥିଲେ। ଆଉ ଏ ଆଞ୍ଚଳିକ ଭାଷାରେ ଋଷିମାନେ ବାସ କରୁଥିଲେ, ଏଟା ମୁନି ମଠ କହନ୍ତି ବି ଅନେକ ଲୋକ। ଆଉ ମଧ୍ୟ ମହିମା ଧର୍ମର ପୀଠସ୍ଥଳୀ ହେଉଥିବାରୁ ମହିମା ଧର୍ମର ପୀଠସ୍ଥଳୀ କୁହାଯାଉଛି।
ଯେତେବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ କରିଥିଲେ, ଏଇଠି ମଧ୍ୟ ଥିଲେ ବୋଲି ଆମର ପୁରୁଣା ଶାସ୍ତ୍ରରୁ ପ୍ରମାଣ ମିଳେ। ଏବଂ ସେଇ ଉଦ୍ଦେଶ୍ୟରେ ଏଇଟା ଆମର ପଛଟା ଦେଖିଥିବେ, ଭୀମ ଆଠୁଆ ଗଣ୍ଡ ବୋଲି ମାନେ ଲୋକଲୋଚନଙ୍କ ଜନମତ ତଥା ସମସ୍ତ ବହିପତ୍ରରେ ଲେଖା ହେଇଛି। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା 25 ଫେବୃଆରୀ 2016 ମସିହାରେ ଓଡ଼ିଶା ସରକାର ଘୋଷଣା କଲେ, ଶୀର୍ଷା ମେରୁ ମଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆହେଲା ବୋଲି। ଯେପରି ମାନେ ଭିତ୍ତିଭୂମିର ଆବଶ୍ୟକତା ଅଛି ପର୍ଯ୍ୟଟକ ବଢ଼ିବା ପାଇଁ, ସେମିତି କିଛି ଅର୍ଥରାଶି ମଞ୍ଜୁର ହେଇପାରିନି। 2016 ମସିହାରେ 1 କୋଟି 41 ଲକ୍ଷ ଟଙ୍କାର ପ୍ରସ୍ତାବ ଦିଆହେଇଥିଲା ରାଜ୍ୟ ସରକାରକୁ ଜିଲ୍ଲା ପ୍ରଶାସନ ତରଫରୁ, ତାହା ବର୍ତ୍ତମାନ ସୁଦ୍ଧା କିଛି ହେଇପାରିନି। 7/1/2022ରେ ପୁଣି ତାକୁ ରିଭ୍ୟୁ କରିକି ଜିଲ୍ଲା ପ୍ରଶାସନ ଦେଇଥିଲେ, କିନ୍ତୁ ସେଇଟା ମଧ୍ୟ ସେମିତି ପଡ଼ି ରହିଛି, କିଛି ବର୍ତ୍ତମାନ ସୁଦ୍ଧା ଅର୍ଥରାଶି ଆସିପାରିନି। ଯାହାଫଳରେ କି ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ତାଙ୍କୁ ରହିବା ପାଇଁ ଘର, ପିଇବା ପାଇଁ ପାଣି, ଶୌଚାଳୟ ଇତ୍ୟାଦିର ଯଦି ବ୍ୟବସ୍ଥା କରି ହୁଅନ୍ତା, ପର୍ଯ୍ୟଟକ ବଢ଼ିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କର ରାଜସ୍ୱ ମଧ୍ୟ ବୃଦ୍ଧି ହେଇପାରନ୍ତା।
1901 ମସିହାରେ ଜନ୍ମିତ ବାବା ନବକିଶୋର ମଠର ଦାୟିତ୍ୱ ନେବା ପରେ ଏହି ମଠ ପ୍ରସିଦ୍ଧି ଲାଭ କରିଛି। ଚାରି ପିଢ଼ି ଧରି ଏଠି ସାଧନା କରୁଛନ୍ତି ସାଧୁ ସନ୍ନ୍ୟାସୀ। କେବଳ ଏତିକି ନୁହେଁ, ଏହି ମଠର ରହିଛି ବହୁ ବିଶେଷତ୍ୱ। ପୁରାଣ କହେ, ଏହି ମେରୁ ମଠରେ ପଞ୍ଚ ପାଣ୍ଡବ ଓ ଦ୍ରୌପଦୀଙ୍କ ଉପସ୍ଥିତି। ଐତିହାସିକ ପୃଷ୍ଠଭୂମିରେ ଏହି ସ୍ଥାନର ବର୍ଣ୍ଣନା ରହିଛି। କିମ୍ବଦନ୍ତୀ ମୁତାବକ ଏହି ନଦୀ ଗର୍ଭରେ ଏକ ପଥର ରହିଛି, ଯାହାକି ଭୀମ ଆଣ୍ଠୁଆ ନାମରେ ବେଶ ପରିଚିତ। ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତବାସ କାଳରେ ଏହି ସ୍ଥାନରେ ଭୀମ ଆଣ୍ଠେଇଥିବା କୁହନ୍ତି ହିନ୍ଦୁ ଧର୍ମାବଲମ୍ବୀମାନେ। ଏହି ପର୍ଯ୍ୟଟନ ସ୍ଥଳୀରେ କେବଳ ଯେ ଏହି ମଠ ତାହା ନୁହେଁ, ଏଠି ବହୁ ପୁରାତନ ଜୋରନ୍ଦା ମହିମା ମଠଠାରୁ ବହୁ ପୁରାତନ ମେରୁ ମଠ ସାଙ୍ଗକୁ ଧୋନି ମନ୍ଦିର। ଏହି ଅଞ୍ଚଳର ପରିବେଶ ସାଙ୍ଗକୁ ସୁବର୍ଣ୍ଣରେଖା ନଦୀର କୂଳ କୂଳ ନାଦ, ବିସ୍ତୀର୍ଣ୍ଣ ବାଲୁକା, ସବୁଜ ବନାନୀର ମହୁଲିଆ ପବନ ମନ ଓ ଶରୀରରେ ଏକ ଭିନ୍ନ ଶିହରଣ ଖେଳାଇଥାଏ, ଯାହାକି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଥିସହିତ ଏହି ମଠ ଦେଇ ବହିଯାଇଥିବା ସୁବର୍ଣ୍ଣରେଖାର ଭୀମ ଆଣ୍ଠୁଆ ଗଣ୍ଡରେ ନୌକା ବିହାରର ମଜା ବେଶ୍ ନିଆରା।
ଜାଗା ଉପରେ ଟିକେ ଡେଭଲପ୍ ହେବା ଦରକାର। ଜାଗାରେ ଆପଣଙ୍କର ଟଏଲେଟ୍ ସୁବିଧା ହଉ, ପାଣିର ବ୍ୟବସ୍ଥା, ଆଉ ରହିବା ପାଇଁ ଯେଉଁ ଆସୁଛନ୍ତି ଲୋକମାନେ ବୁଲାବୁଲି କରିବା ପାଇଁ, ଜାଗାରେ ରହିବା ପାଇଁ ଘର ବି ଦରକାର। ତ ହେଲେ ଜାଗାଟା ସୁଇଟେବୁଲ୍ ଲାଗୁଛି, ସବୁ ତ ଠିକ୍ଠାକ୍ ଅଛି। ଡେଭଲପ୍ ପାଇଁ କିଛି ଆ ଉପରେ ସରକାରଙ୍କର ଅନୁରୋଧ ରହିବ ମୋ ତରଫରୁ କି ଡେଭଲପ୍ ଜାଗାରେ କିଛି କରାଯାଉ।
ଭଲ ଅଛି, ସବୁ ଜିନିଷ ବି ସୁବିଧା ଅଛି ଯେ, ବଟ୍ ପାଣି ନାହିଁ, ଟଏଲେଟ୍ ନାହିଁ, ଆଉ ଡଷ୍ଟବିନ୍ ବି ନାହିଁ। ସମସ୍ତେ ମାନେ ଖାଇକିନା ସାଇଡ଼୍ରେ ପକାଇ ଦେଉଛନ୍ତି। ଆଉ ସବୁ ଯେତିକି ମାନେ ଲାଟ୍ରିନ୍ ଫେଟ୍ରିନ୍ ବି କରୁଛନ୍ତି, ତ ଏଠି ଖାଇକି ବସିକି ଖାଇବାଟା ବି ଭଲ ନାହିଁ।
କ'ଣ କ'ଣ ଦେଖିଲ, ତୁମକୁ ଭଲ ଲାଗିଲା ଏଠି?
ଏଠି ସେ ନଦୀଟା ଯେଉଁ ଅଛି, ଏଟା ବି ଭଲ ଅଛି। ତାପରେ ଆମେ ସେ ନୌକାରେ ବୁଲିଲୁ, ଆଉ ସେପଟେ ବି ଯାଇଥିଲୁ, ପଥର ଅଛି, ଆଉ ଭୀମଙ୍କର ଆଣ୍ଠୁ ଚିହ୍ନ ଅଛି, ପାଦ ଚିହ୍ନ ରାମ।
ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ବଣଭୋଜି ସାଙ୍ଗକୁ ଐସର୍ଗିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସନ୍ତି ପର୍ଯ୍ୟଟକ। ଦୀର୍ଘ ଦିନର ଦାବି ପରେ 2016 ମସିହାରେ ଏହି ସ୍ଥାନକୁ ମିଳିଲା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା।
ପର୍ଯ୍ୟଟନ ସ୍ଥଳର କିଛି ରୂପାନ୍ତର କରିବା ପାଇଁ ମୋ MLA ଲେଟ୍ରୁ 2 ଲକ୍ଷ ଟଙ୍କା ଦେଇଛି, ସେଟା ରାସ୍ତାଘାଟ କରେଇ ଦେଇଛି। କିନ୍ତୁ ବୃହତ କାର୍ଯ୍ୟକ୍ରମ, ସେଠି ପିଇବା ପାଣିର ସମସ୍ୟା ଅଛି ବା ଶୌଚ ହେବା ପାଇଁ ମହିଳା ଦର୍ଶକ ଦର୍ଶିକାମାନେ ଯାଉଛନ୍ତି, ତାଙ୍କର ସୁବିଧା ଯୋଗାଇବା ପାଇଁ ବା ସେଇ ଅଞ୍ଚଳର ସୌନ୍ଦର୍ଯ୍ୟକରଣ କରିବା ପାଇଁ ମୁଁ ପର୍ଯ୍ୟଟନ ବିଭାଗ ସହିତ ଏବଂ ଯେହେତୁ ସେଠି ସୁବର୍ଣ୍ଣରେଖା ନଦୀ ଅଛି, ଇରିଗେସନ୍ ବିଭାଗ ସହିତ ବି ଆଲୋଚନା କରିସାରିଛି। ସେମାନେ ମଧ୍ୟ କିଛି ଟଙ୍କା ସାଙ୍କସନ୍ କରିଦେଇଛନ୍ତି। ସମସ୍ତ କ୍ଷେତ୍ରକୁ ଆଧାର କରିକି ମୁଁ ପଦକ୍ଷେପ ନେଇଛି ସତ, କିନ୍ତୁ ବିଭାଗ କାହିଁକି ଅବହେଳା କରୁଛନ୍ତି ତାକୁ ତର୍ଜମା କରିବା ସପକ୍ଷ ମୁଁ ଯଥାଶୀଘ୍ର ପଦକ୍ଷେପ ନେବି, ସେଇ ଟଙ୍କା କାର୍ଯ୍ୟରେ ଲାଗିଯାଉ।
ମୁଁ ତ ଏବେ ଆସିଛି ବର୍ଷେ ହେଲା। ବର୍ଷେ ଭିତରେ ମୁଁ ସରକାରଙ୍କୁ ମାନେ ଅଲରେଡ଼ି ଜଣେଇଛି ଯେ ସେଠି କିଛି ପିକନିକ୍ ପିଣ୍ଡି କରିବା ପାଇଁ ଆଉ ଯାତ୍ରୀମାନଙ୍କ ପାଇଁ ଆଉ ଟୁରିଷ୍ଟମାନଙ୍କ ପାଇଁ ଟଏଲେଟ୍ ଫ୍ୟାସିଲିଟିଜ୍ ଆଉ ଡ୍ରିଙ୍କିଂ ୱାଟର୍ ଫ୍ୟାସିଲିଟିଜ୍ ଏସବୁ କରିବା ପାଇଁ ଲେଖିକି ଦେଇଛି। ତା ସହିତ ଯଦି ଟୁରିଷ୍ଟଙ୍କ ରହିବା ପାଇଁ ବି କିଛି ସୁବିଧା କରାଯାଏ ତ ଆହୁରି ଭଲ ହେବ। ମେଡ଼ିଟେସନାଲ୍ ହଲ୍ ପାଇଁ ଆମେ ଲେଖିକି ଦେଇଛୁ। ତାପରେ ମନ୍ତ୍ରୀ ଆସିଥିଲେ ଏବେ 5-6 ମାସ ତଳେ। ଆସିଲା ବେଳେ ମୁଁ ନିଜେ ମନ୍ତ୍ରୀଙ୍କ ସାଙ୍ଗରେ ଦେଖା ହେଇବି ସାର୍ଙ୍କୁ ବି କହିଛି। ତ ସାର୍ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆସିଲେ ନେକ୍ସଟ ଥର ତାକୁ ଦେଖିକି ତା ଉପରେ ଯାହା ହେବ ଯଥାସମ୍ଭବ କରିବା ପାଇଁ।
ଯଦି ଆପଣ କୌଣସି ଦର୍ଶନୀୟ ପୀଠକୁ ଭ୍ରମଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଏକଦମ ଭଲ ହେବ। ବହୁ ପୁରାତନ ମନ୍ଦିର ସାଙ୍ଗକୁ ଆପଣ ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।